ଆମର୍ ଓଡ଼ିଆତି କହେସନ୍ ଏଟାକେ ଡୁମେର୍, ମାନେ ଏଇଟା ହଉଛେ ଡୁମେର୍ର ପତର୍। ଆଉ ଏଇଟା ଦେଖିପାରୁଥିବେ ଡୁମେର୍ ଗଛ୍। ଡୁମେର୍ ଗଛ୍ ଇନା ତାର୍ ଗଛ୍ ଏନ୍ତା ହେସି, ତାର୍ ପତର୍ ଏନ୍ତା ହେସି। ଦେଖୁନ୍, ପତର୍କେ ଭଲ୍ କରି ଦେଖିଦଉନ୍, ଏଇଟା ଭଲ୍ କରି ଚିହ୍ନି ଦଉନ୍। ଏଇଟା ଆମର୍ ପେଟ୍ ଯଦି ଦରଦ ହଉଥିବା, ପେଟ୍ ଚେଉଥିବା କିମ୍ବା ଛାତି ଜଲଉଥିବା, ଏଇଟା ପେଟ୍ ମାନେ ଗରିସ୍ ଗରିସ୍ ଲାଗୁଥିବା, ଏଇଟା ଏନ୍ତାକି ଖାଇଦେବ, ପୁରା ପେଟ୍ 5 ମିନିଟ୍ ଭିତରେ ଆମର୍ ଗ୍ୟାସ୍ କାଢ଼ି ନେବା, ପେଟ୍ ପୁରା ପୁରା ଉଶାସ ଲାଗ୍ବା, ମୁଡ଼୍ କାନ୍ ଦୁଖଉଥିଲେ ବି କାମ୍ ଦେବା, ଆମର୍ ପେଟ୍ ସଫା ହେବା, ଝାଡ଼ା ସଫା ହେସି। ଏଟାର ଫଲ୍ ଖାଇଲେ ବି ଲାଲ୍ ଲାଲ୍ ଫଲ୍ ହେସି, ପାଚିଲେ ଲାଲ୍ ହେଲେ ଖାଏସନ୍। ଏଇଟା କହେସନ୍ ଡୁମେର୍, ଆମର୍ ଓଡ଼ିଆତି କହେସନ୍ ଡୁମେର୍, ଆଉ ହିନ୍ଦୀରେ କହେସନ୍ ଅଞ୍ଜିର୍, ଅଞ୍ଜିର୍ ବୋଲିକରି କହେସନ୍। ସେଟା ପୁରା ହୁଏ ନାଇଁ ଜାନି, କିନ୍ତୁ ଆମେ ଡୁମେର୍ ବୋଲି ଜାନିଛୁଁ। ଆଉ ମୁଇଁ ଡେଲି ଦିନ ଖାଏସି ଏଟାକେ। ଇତାର୍ ଗୁଟେ ଆମର୍ ପାଏନ୍ ବାହାରସି, ମାନେ ଚେର୍କେ କାଟି ନେବ ଆରୁ ତଲେ ମଠିଆଟେ ବସେଇଦେବ କି କିମ୍ବା ଛୋଟିଆ କାଁ ଜାଗାଟେ ବସେଇଦେବ, ସକାଳ ପୁଆକେ ପାଏନ୍ ପେକ୍ ହେଇଥିବା, ସେ ପାଏନ୍ ପିଇବ ବୋଲେ ପେଟ୍ ଯଦି ଥଣ୍ଡା ଗରମ ହଉଥିବା ବେଲେ ଥଣ୍ଡା କର୍ବା, ବହୁତ ଥଣ୍ଡା କର୍ସି। 8 ଦିନ ପିଇଦେବ, ଆପଣଙ୍କର୍ ପେଟ୍ ଗରମ ପୁରା କଣ୍ଟ୍ରୋଲ୍ ହେଇଯିବା, ପେଟ୍ ପୁରା ଗରମ ଯେନ୍ଟା ଥିବା ଭାଙ୍ଗିଯିବା। ଆଉ ଏତିକି ରେଗୁଲାର ଯଦି ଯିଏ ଖାଉଛେ, ଆମର୍ ପେଟେ ଧନ୍ୟ ଆମର୍ ଇଟା କିର୍ମି କହେସନ୍, ଯେନ୍ଟାକି କୀଟାଣୁ କହେସନ୍, ପେଟେନେ ଛୁଆକର୍ କିର୍ମି ହେସି, ସେ କିର୍ମି ହିଁ ନାଇଁ ହେଇପାରେ, କିର୍ମି ମରି ଯାଏସନ୍। ତାପରେ ଛୁଆକୁ ବି ତାର୍ ଗୁରସ୍ ବାହାରସି, ଦେଖିବେ ଭଲ୍ କରି। ଏଇଟା ଡୁମେର୍ ଗଛର ଗୁରସ୍ କଟା ହେଇଯାଏ, ଦେଖୁନ୍ ଭଲ୍ କରି ଏଇଟା ଦେଖୁନ୍, ଏଇଟା ମାନେ ତାର୍ ଗୁରସ୍ ବାହାରବା। ସେ ଗୁରସ୍ ଛୁଆକୁ ଯେନ୍ ଚୁନା ହେସି, ଛୋଟ ଛୁଆକୁ ଏଇଟା ତାର୍ ଗୁରସ୍ ଚାମଚେ ଲେଖାଁ ସକାଲେ ଆଉ ବେଲବୁଡ଼େ ଦୁଇ ଟାଇମ୍ ଯଦି ପିଆବ ବୋଲେ 8 ଦିନ ଭିତରେ ତାର୍ ଚୁନା ଛାଡ଼ି ଆସି, ଚୁନା ହିଁ ନା ହୁଏ। ଏଇଟା ଆମର୍ ଦେଶୀ ନୁସ୍କା ଆଉ ଆୟୁର୍ବେଦିକ ଜିନିଷ୍ ମାନେ ଜଡ଼ିବୁଟି, ଏଇଟା କେହି ବି ଏନ୍ତା ମାନେ ବନ୍ଦ କରି ନାଇଁ ପାରନ୍। ଏଇଟା ରେଗୁଲାର ଖୁଆବ ଛୋଟ ଛୁଆକୁ, ଚୁନା ନାଇଁ ହୁଏ, ତାର ଜୀବାଣୁ ନାଇଁ ହୁଏ କିମ୍ବା ଆମର୍ କିର୍ମି ବି ନାଇଁ ହେଇପାରେ। ଚୁନା ନାଇଁ ହେଲେ ତାର୍ ଦେହ ପାଏନ୍ ଭଲ୍ ରହେବା, ଏସିଡ଼୍ ନାଇଁ ହୁଏ, ଦଗ ଦମିଲତା ନାଇଁ ହୁଏ। ଛୋଟ ଛୁଆକର୍ ବହୁତ ବଢ଼ିଆ ସେ ଖେଲି ପାରବେ, ବହୁତ ବଢ଼ିଆ ସେ ଗ୍ରୋଥ୍ କର୍ବା, ବହୁତ ଭଲ୍ ସେ ଆଗ୍କେ ବଢ଼ବା। ଆଉ ଇ ଭିଟାମିନ୍ ବି ତାର୍ ବି କାମ୍ କର୍ସି। ରେଗୁଲାର ଯିଏ ଖାଇପାରୁଛେ ତାର୍ ବଡ଼ିକେ ବି ଭିଟାମିନ୍ ତାର୍ କାମ୍ କର୍ବା, ଆଉ ସହଜେ କୌଣସି ବେମାର୍ ନାଇଁ ହେଇପାରେ। ଆମେ ନିଜେ ଖାଇଛୁ, ଆମର୍ ନିଜର୍ ଛୁଆମାନଙ୍କୁ ଖୁଆଇଛୁ, ଆଉ ମୁଇଁ ଇହାଦେ ବି ବର୍ତ୍ତମାନ ଏଇଟା ଖାଇସି। ଦେଖୁନ୍, କିଛି ଅସୁବିଧା ନାଇଁ ହେବାର୍, ମୁଇଁ ତ ନିଜେ ଖାଉଛେଁ। ଆପଣମାନେ ବି ଟ୍ରାଏଲ୍ କରୁନ୍, କାଁ ପ୍ରୋବ୍ଲେମ୍ ହେବା ବେଲେ ବି କହେବେ। ଆଉ ଏଇଟା ଖାଇକରି ଦେଖୁନ୍। ଡୁମେର୍ ହଉ କି ତାର୍ ଛାଲି ହଉ କିମ୍ବା ତାର୍ ମାନେ ଗୁରସ୍ ହଉ, ସେ ଯେନ୍ ଗୁରସ୍ ବାହାରସିଟା, ତାର୍ ପତର୍, ଇ ସବୁ ଜିନିଷ୍ କାମ୍ ଦେସି। ଡୁମେର୍ ଗଛର୍ ସବୁ ଜିନିଷ୍ ଆମର୍ ଖାଏବାର୍ ଲାଗି କାମ୍ ଦେସି। ଡୁମେର୍ ପାଏନ୍ ପିଇଲେ ବି କାମ୍ ଦେସି, ଡୁମେର୍ ପତର୍ ପିଇଲେ ବି କାମ୍ ଦେସି, ତାର୍ ଛାଲିକେ ମାନେ ଜୁସ୍ ବନେଇକରି ପିଇଲେ ବି କାମ୍ ଦେସି। ଇ ସବୁ ଜିନିଷ୍ କାମ୍ ଦେସି। ଆପଣମାନେ ଯଦି ବିଶ୍ୱାସ ଲାଗୁଛେ ବୋଲେ ଆପଣମାନେ ନିଜେ ବ୍ୟବହାର କରୁନ୍। ଯେନ୍ଟା ବି ଜାଣା ପ୍ରୋବ୍ଲେମ୍ଟା ଅଛେ, ମାନେ ଆମର୍ ବଡ଼ିରେ ପେଟ୍ ଗରମ ହେଲା କିମ୍ବା ଆମର୍ କିର୍ମି ହେଲା, ଝାଡ଼ା ସଫା ନାଇଁ ଗଲା, ପେଟ୍ ଯଦି ଫୁଲ୍ଲା ଫୁଲ୍ଲା ଏନ୍ତା ଲାଗୁଛେ, ଦଗ ଦମିଲତା ହଉଛେ, ଇ ଜିନିଷ୍କେ ଠିକ୍ ହିସାବେ ବ୍ୟବହାର କରୁନ୍, ଦେଖିବେ ବହୁତ ବଢ଼ିଆ କାମ୍ ଦେସି, ଆପଣଙ୍କର ବଡ଼ି ବଦଲିଯିବା। ଯଦି ବି ମାନେ ଏସିଡ଼୍ ମତେ ଲାଗୁଛେ, ପେଟ୍ ଇଆଡ଼୍ ସିଆଡ଼୍ ଲାଗୁଛେ ବୋଲେ ପତର୍ ଖାଇନେବେ, ଦେଖିବେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆମର୍ ଢେଙ୍କାର ଗୋଟେ ପଲେଇ ଆଇବା, ତାର୍ ଗ୍ୟାସ୍ଟା କାଢ଼ି ନେବା ବୋଲେ ଆପଣଙ୍କର ପେଟ୍ ଉଶାସ ଲାଗ୍ବା। ଆଉ ଯାହାକି ଚୁନା ବାଗିର୍ ହଉଛେ, ଝାଡ଼ା ସଫା ନାଇଁ ଯିବା ବେଲେ ସେ ଉପର ବେଲି ତାର୍ ଗୁରସ୍ କାଟିବେ ଆର୍ ଚାମଚେ କିମ୍ବା 2 ଚାମଚ ପିଇବେ, ଦେଖିବେ ସେଇଟା ହିଁ ମାନେ ସେ ଚୁନା କାମ ଦେବା। ତାପରେ ଆମର୍ ପେଟ୍ ସଫା ହେବା, ଝାଡ଼ା ସଫା ହେବା। ଆଉ ଯେନ୍ସି ଛୁଆକେ ବି ଚୁନା ହଉଛେ ବେଲେ ବି ସେଟା ଦେଇପାରବେ ଚାମଚେ ଲେଖା, ବେଲେ 8 ଦିନ ଭିତରେ ତାର୍ ଚୁନା ପୁରା କ୍ଲିୟର୍ ହେଇଯିବା, କୌଣସି ଡକ୍ଟରକେ ଦେଖାବାର୍ ନାଇଁ ପଡ଼େ। ବେଲେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜରୁର କରିବେ। ଜୟ ହିନ୍ଦ।